ଝାରସୁଗୁଡା ଜିଲ୍ଲାରେ ଖାଲି ପଡ଼ିଥିବା ୧୦୨ଟି ହୋମଗାର୍ଡ ପଦବୀ ପାଇଁ ଆଜି ଲିଖିତ ପରୀକ୍ଷା ଚାଲିଛି। ଆଉ ଏ ପରୀକ୍ଷାରେ ମୋଟ ୪୦୪୦ ଜଣ ପରୀକ୍ଷାର୍ଥୀ ଅଂଶଗ୍ରହଣ କରିଛନ୍ତି। ଓଏସ୍ଏପି ବାଟାଲିୟନ ପଡ଼ିଆରେ ପରୀକ୍ଷା ଆୟୋଜନ କରାଯାଇଛି, ଯେଉଁଥିରୁ ୧୦୧୦ ଜଣ ପ୍ରାର୍ଥୀ ଶାରୀରିକ ପରୀକ୍ଷାକୁ ମନୋନୀତ ହେବେ। ପରୀକ୍ଷା କିଭଳି ଶାନ୍ତି ଶୃଙ୍ଖଳାର ସହିତ ଶେଷ ହେବ ତାକୁ ଦୃଷ୍ଟିରେ ରଖି ପରୀକ୍ଷା ସ୍ଥଳରେ ପର୍ଯ୍ୟାପ୍ତ ପୁଲିସ ମୁତୟନ ଅଛନ୍ତି। ତେବେ ହୋମଗାର୍ଡ ଏକ୍ଜାମ ହେଉଛି ଆଜି। ଆଜି ହେଉଛି ଲିଖିତ ପରୀକ୍ଷା, ଯେଉଁଥିପାଇଁ ଅନେକ ଆଶାୟୀ ଆସିଛନ୍ତି। ୧୦୨ଟା ପୋଷ୍ଟ ରହିଛି, କିନ୍ତୁ ଏକ୍ଜାମ ଦେଉଛନ୍ତି ୪୦୪୦ ପରୀକ୍ଷାର୍ଥୀ। ଓଏସ୍ଏପି ବାଟାଲିୟନ ପଡ଼ିଆରେ ଇଏ ପରୀକ୍ଷା ହେଉଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ କିଭଳି ପରୀକ୍ଷା ସରିବ ତା ଉପରେ ସ୍ୱତନ୍ତ୍ର ନଜର ରହିଛି। ମୁକେଶ ପ୍ରଧାନ ଝାରସୁଗୁଡ଼ା ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମୁକେଶ, ୧୦୨ ପଦବୀ ରହିଛି ଏବଂ ଏ ହୋମଗାର୍ଡ ପଦବୀ ପାଇଁ ଅନେକ ଆଶାୟୀ ରହିଛନ୍ତି। ୪୦୦୦ରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ଆସିଛନ୍ତି। ଆଜି ଲିଖିତ ପରୀକ୍ଷା ହେଉଛି ଏବଂ କେମିତି ଚାଲିଛି ବର୍ତ୍ତମାନ ପରୀକ୍ଷା ପରିଚାଳନା କେମିତି କରାଯାଉଛି, ଶାନ୍ତି ଶୃଙ୍ଖଳାର ସହିତ ସବୁ ଚାଲିଛି?
ଦେଖନ୍ତୁ ସୋନାଲିନ, ୧୦୨ଟି ହୋମଗାର୍ଡ ପଦ ପାଇଁ ୪୦୪୦ ଜଣ ପରୀକ୍ଷାର୍ଥୀ ଆଜି ବାଟାଲିୟନ ପଡ଼ିଆକୁ ପଶିଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହି ପରୀକ୍ଷାରେ ପରୀକ୍ଷା ଦେବା ପାଇଁ ସର୍ବନିମ୍ନ ଯୋଉ କ୍ୱାଲିଫିକେସନ ଅଛି ତାହା ପଞ୍ଚମ। କିନ୍ତୁ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହଉଛି ଯେ ଏଥିରେ ବିଟେକ୍, ବିଏ, ଏମଏ ଛାତ୍ରଛାତ୍ରୀ ମାନେ ମଧ୍ୟ ଅଛନ୍ତି, ଯୁବକ ଯୁବତୀ ମାନେ ମଧ୍ୟ ଅଛନ୍ତି, ଯୋଉମାନେ ବିଏ ବିଟେକ୍ କରିସାରିକି ଏମଏ ପଢି ସାରିକି ତାଙ୍କୁ କୌଣସିଠାରେ କୌଣସି ତାକୁ ଚାକିରି ମିଳିପାରିଲାନି, ସେ କୌଣସି ସ୍ଥାନରେ ଏଙ୍ଗେଜ ହେଇପାରିଲେନି, ଯୋଉଥିପାଇଁ ସେମାନେ ହୋମଗାର୍ଡ ଚାକିରି ପାଇଁ ଆବେଦନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ସେ 4000 ବ୍ୟକ୍ତିଙ୍କ ଗହଣରେ ମିଶିକି ସେମାନେ ଯାଇକି ପରୀକ୍ଷା ଦେଉଛନ୍ତି ଏବଂ ସେମାନେ ଆଶା ରଖିଛନ୍ତି ଯେ ସେମାନେ ଉତ୍ତୀର୍ଣ୍ଣ ହେବେ ଏବଂ ପରବର୍ତ୍ତୀ ସମୟରେ ଶାରୀରିକ ପରୀକ୍ଷାରେ ଯିବେ। କିନ୍ତୁ ଯୋଉ 4040 ଜଣ ଯୋଉ ପରୀକ୍ଷାର୍ଥୀ ଅଛନ୍ତି, ସେ ମଧ୍ୟରୁ କେବଳ 1010 ଜଣ ପରୀକ୍ଷାର୍ଥୀ ହିଁ ଉତ୍ତୀର୍ଣ୍ଣ ହୋଇପାରିବେ ଏବଂ ପରବର୍ତ୍ତୀ ଶାରୀରିକ ପରୀକ୍ଷାକୁ ଉତ୍ତୀର୍ଣ୍ଣ ହେବେ। ତେବେ ବାକି ଯୋଉ ବ୍ୟକ୍ତିମାନେ ଅଛନ୍ତି, ପାଖାପାଖି 3000 ଯୋଉ ପରୀକ୍ଷାର୍ଥୀ ଅଛନ୍ତି, ସେମାନେ ପୁଣି ନିରାଶ ହେଇଯିବେ। ତାହା ହଉଛି ସବୁଠାରୁ ଗୋଟେ ପ୍ରକାର ହୃଦୟ ବିଦାରକ ଘଟଣା, କାରଣ ସେମାନେ ଗୋଟେ ଆଶା ରଖିଥିଲେ, ପାଠ ସେମାନେ ପଢିଛନ୍ତି, ବିଏ, ବିଟେକ୍ କରି ଏମଏ ପାଠ ପଢିଛନ୍ତି, କିନ୍ତୁ ସେମାନେ କୌଣସିଟାରେ ଚାକିରି ପାଇଲେ ନାହିଁ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପଞ୍ଚମ ପାଠ ପଢିଥିବା ଚାକିରି ପାଇଁ ସେମାନେ ଆବେଦନ କରିଛନ୍ତି ଏବଂ ସେମାନେ ଶାନ୍ତି ଶୃଙ୍ଖଳା ସହିତ ଗୋଟେ ଡିସିପ୍ଲିନ ୱେରେ ଆସିଛନ୍ତି। ସକାଳ 6:30ରେ ସେମାନେ ବାଟାଲିୟନ ପଡିଆକୁ ପଶିଛନ୍ତି, ଯୋଉଟା ତାଙ୍କୁ ଇନଷ୍ଟ୍ରକ୍ସନ କରାଯାଇଥିଲା ଏବଂ ସକାଳ 8ଟାରୁ ସକାଳ 10ଟା ଯାଏ ତାଙ୍କର ପରୀକ୍ଷା ହେଇଛି ଏବଂ ଏବେ ସେମାନେ ଧୀରେ ଧୀରେ ସେ ପଡିଆରୁ ବାହାରୁଛନ୍ତି। କିନ୍ତୁ ଯୋଉ ସବୁ ବ୍ୟକ୍ତିମାନେ ଉତ୍ତୀର୍ଣ୍ଣ ହେଇପାରିବେ ନାହିଁ, ଯୋଉ ସବୁ ଯୁବକ ଯୁବତୀ ମାନେ ଉତ୍ତୀର୍ଣ୍ଣ ହେଇପାରିବେ ନାହିଁ, ପାଖାପାଖି 3000 ପରୀକ୍ଷାର୍ଥୀ ପୁଣି ନିରାଶ ହେଇଯିବେ। ସୋନାଲି।
ଧନ୍ୟବାଦ ମୁକେଶ ଆପଣଙ୍କ ସୂଚନା ପାଇଁ।